Hello, welcome to my channel. ନମସ୍କାର ଭାଇମାନେ। ଆପଣମାନେ ଏଠି ଦେଖୁଥିବେ ଗୋଟେ ଇନଫର୍ମେସନ୍, ନୂଆ ଇନଫର୍ମେସନ୍ଟା ଆସିଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ସେ ଦେଇଛନ୍ତି, ଆମେ ତାକୁ ଭେଟି ବୋଲି କହିପାରିବା। ଆମର ଦଶହରା ପୂଜା ଉପଲକ୍ଷେ ଦେଇଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଛି। ଆପଣ ଭଲ ଭାବରେ ଦେଖିପାରୁଥିବେ, ଏଠି ଲେଟର୍ ନମ୍ବର ଯେଉଁଟା ହେଇଛି ଆପଣଙ୍କର ମାନେ 27559, ଡେଟେଡ଼ ଆପଣ 24/9/2025ରେ ଆସିଛି। ଆପଣ ଦେଖୁଥିବେ, ରିସେଣ୍ଟଲି ଆଜି 25 ତାରିଖ, ମାନେ କାଲି ଆପଣଙ୍କର ଏଇଟା ହେଇଛି, ଫାଇନାନ୍ସ ଡିପାର୍ଟମେଣ୍ଟରୁ ହେଇଛି ଏଇଟା। ଆଉ ଆପଣ ଦେଖିପାରୁଥିବେ, ସଞ୍ଜୀବ କୁମାର ମିଶ୍ର, ମାନ୍ୟବର IAS, Principal Secretary of Government, ସେ ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି, ସମସ୍ତଙ୍କ ଜାଣିବା ପାଇଁ ଦେଇଛନ୍ତି। DC cum ACS to Government, Additional Chief Secretary to Government, Principal Secretary to Government, Commissioner cum Secretary to Government, Secretary to Government, all departments, ଯାହାକି ସମସ୍ତଙ୍କର ଡିପାର୍ଟମେଣ୍ଟ ଯେଉଁମାନେ ବି ଅଛନ୍ତି, ସେମାନେ ସମସ୍ତଙ୍କୁ ଜଣାଇବା କଥା ଯେ କ'ଣ ମାନେ କ'ଣ ଦିଆହେଇଛି, କ'ଣ ସୁବିଧା ଅଛି। ସେଇଟା ଆପଣ ଭଲ ଭାବରେ ବୁଝୁଥିବେ। ସବଜେକ୍ଟ ଏଠି "Advance release of salary and pension for the month of September 2025" ଏଇଟା ଦିଆହେଇଛି। ମାନେ କହିବାର ମାନେ ହେଲା ଯେ ଯେଉଁ ଆମର ଦଶହରା ଭେଟି ଅଛି, ଦଶହରା ଉପଲକ୍ଷେ ଆମର 27 ତାରିଖରୁ ବନ୍ଦ ରହିବ, ଛୁଟି ରହିବ। ଆମେ ଦଶହରା ଛୁଟି ସେଇ ହିସାବରେ ଦେଖୁଛୁ। ଗୋଟେ ଖୁସି ବି ମିଳୁଛି ଆମକୁ, ଯେଉଁଟାକି 27, 28, 29, 30 ଏବଂ 1 ଆଉ 2, ମାନେ 6 ଦିନ ଯାଏ ଆମର ଛୁଟି ଏଠି ମିଳୁଛି। ଆଉ ସେଇ ମାନେ ଅକ୍ଟୋବର ମାସ ପର୍ଯ୍ୟନ୍ତ ହେଇଯିବ, ତ ଲେଟ୍ ହେଇଯିବ ସାଲାରୀ ରିଲିଜ୍ ପାଇଁ। So that government also release previously, ଆପଣଙ୍କର 26ରେ ରିଲିଜ୍ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ଟ କରିଛନ୍ତି, ଯେଉଁଟାକି ଲେଖା ହେଇଛି। ଆପଣ ଦେଖୁଥିବେ, ସବଜେକ୍ଟରେ ବି ଲେଖା ହେଇଛି ଆଉ କଣ୍ଟେଣ୍ଟରେ ବି ଲେଖା ହେଇଛି। "Madam, Sir, in inviting a reference to the subject noted above, I am directed to say that the keeping the Dasahara festivities and in mind, ମାଇଣ୍ଡରେ ରଖିକି, ଦଶହରା କୁ ମାଇଣ୍ଡରେ ରଖିକି, Honorable Chief Minister is pleased to announce that salary the month of September 2025 shall be paid to all employees of the state on 26th September. ଏଇଟା ସମସ୍ତଙ୍କୁ ପ୍ରୋଭାଇଡ଼ କରାହେଇଛି, କରାହେବ ସମସ୍ତଙ୍କର। ଆଉ ତାପରେ ବି ଲେଖା ହେଇଛି, "It is therefore requested to issue necessary instruction to all the subordinate establishment under their control to submit their salary." ଯେଉଁମାନେ ବି ସ୍ୟାଲେରୀ ରିଲିଜ୍ କରାଇବେ, ଆମର ଯେଉଁ ଅଛନ୍ତି, ଯେଉଁ କାମ କରୁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କି ପ୍ରାଇଭେଟ୍ ହୁଅନ୍ତୁ, କୌଣସି ବି ସେକ୍ଟର ହୁଅନ୍ତୁ, ସେମାନଙ୍କର ପଇସା ଯେଉଁମାନେ ରିଲିଜ୍ କରୁଛନ୍ତି, ଏଷ୍ଟାବ୍ଲିଶମେଣ୍ଟ ସେକ୍ଟର ଯେଉଁ ଅଛନ୍ତି, ସେମାନେ ସବୁ କଣ୍ଟ୍ରୋଲକୁ ହାତକୁ ନେବେ ଏବଂ ସାଲେରୀକୁ ସେମାନେ ରିଲିଜ୍ କରାଇବେ ବିଫୋର୍ 26 ଅର୍ 26ରେ। Pension also bill before respective treasury as soon as possible so that salary can be disbursed on 26th September for the month of September 2025. ସେଇଟା ଏଠି ଦେଖିବେ, ଆପଣ କହୁଛନ୍ତି କି ୟୋର୍ ଫେଥଫୁଲି ଦେଇଛନ୍ତି ପ୍ରିନ୍ସିପାଲ୍ ସେକ୍ରେଟାରୀ, ସମସ୍ତଙ୍କୁ ଦିଆହେଇଛି, ମେମୋ ଫେମୋ ଅଛି, ସମସ୍ତଙ୍କୁ କପି ବି କରାହେଇଛି। ଆଉ ଏଇଟା ଜାଣିବାର କଥା, ରଖିବାର କଥା। ଏଇଟା ଗୋଟେ ବହୁତ ଭଲ ଜିନିଷ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସେ ଏଠି ଦଶହରା ଭେଟି ସମସ୍ତଙ୍କୁ ଦେଇଛନ୍ତି। ତ ଆମେ ଟିକେ ଥ୍ୟାଙ୍କଫୁଲ୍ ବି ହେବା କଥା ସେମାନଙ୍କୁ, ଯେଉଁଥିପାଇଁ ଏମାନେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଭଗବାନ କରନ୍ତୁ ସବୁଦିନ ୟା ସବୁ ବର୍ଷ ଏଇସବୁ ଜିନିଷ ହଉ, ଯେଉଁଥିରେ କି ଆମକୁ ଆଉ ଟିକେ ସୁବିଧା ମିଳୁ। ବାସ୍, ଏତିକି ମାନେ ଜଣାଇବାର ଥିଲା। ଫର୍ଦର ଏମିତିଆ ଭିଡ଼ିଓ ଜାଣିବା ପାଇଁ ଆଉ ଇନଷ୍ଟ୍ରକ୍ସନ୍ ମାନେ ଇନଫର୍ମେସନ୍ ଜାଣିବା ପାଇଁ ଆଉ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହିଛି ଗଭର୍ଣ୍ଣମେଣ୍ଟର ଜାଣିବା ପାଇଁ, ଆପଣ ପ୍ଲିଜ୍ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଯେଉଁଟାକି ଆପଣ ଭିଡ଼ିଓ ମାନେ ଆରାମସେ ଦେଖିପାରିବେ ଆଉ ଭଲ ଭାବରେ ଜାଣିପାରିବେ। ଧନ୍ୟବାଦ।